ମନ ଦୁଃଖ ଯେ ଆମେ ଆସିଥିଲୁ ଯେଉଁ ଖୁସିରେ ଚାପ ନିଶ୍ଚିନ୍ତ ଆମେ ଆସିବୁ, ବହୁତ ଦୁଃଖ ଲାଗିଲା। ସବୁ ତୋରି ଭୁଲ।
ଭୁଲ ଆଉ କାହିଁକି ମୁଁ ଏଇନା 8ଟା ଆସିଥାନ୍ତି, ପଳେଇ ଆସିଥାନ୍ତୁ।
କିଛି ନାହିଁ। ତୋ
ହଁ।
ତୁ ତ ଦୋକାନ ବନ୍ଦ କରି 10 ଘଣ୍ଟା ଲାଗୁଛି।
ଯୋଗୁଁ ଲେଟ୍ ହେଲା।
ନାଇଁ, ଦିନେ ଯାଉଛି ବାହାଘର।
ତାହେଲେ ବର୍ତ୍ତମାନ ଆଇସ୍କ୍ରିମ୍ ଚାଲ ଖାଇବା।
ୟାର ପେଳା ଫାଟିଗଲା, ଫାଟିଗଲା, ତାର ମେଲେଇ ହେଇଗଲା।
ଏ ଚାପ ତା ସକାଶେ ଦେଖିହେଲାନି, ଆଇସ୍କ୍ରିମ୍ ସିଏ ଦେବ। ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରକାଶ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଏବେ ଚାଲନ୍ତୁ ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ତ ଦେଖିପାରୁଛନ୍ତି ମୁଁ ଏଠି ଠିଆ ହେଇଛି। କେଉଁଠି ଠିଆ ହେଇଛି ରେ?
ନୀଳକଣ୍ଠପୁର ଛକ।
ନୀଳକଣ୍ଠପୁର ଗଲେ। ଆକ୍ଚୁଆଲି ମୁଁ ଠିଆ ହେଇଛି, ଏଇଟା ହେଉଛି ପୁରୀ ନବକଳ ରୋଡ଼। ଏଇଠି ଏବେ ଆମେ ବାହାରୁଛୁ। ଆପଣ ତ ଜାଣିଛନ୍ତି ଯେ ପୁରୀରେ ଏବେ ଚାଲିଛି ଚାପ, ଯେଉଁଟାକି ଅକ୍ଷୟ ତୃତୀୟାରେ ଆରମ୍ଭ ହେଇଗଲାଣି। 21 ଦିନ ଏମିତି ଚାପ ଚାଲୁ ରହିବ। ଆଜି ଆମେ ବାହାରିଛୁ ଚାପ ଦେଖିବା ପାଇଁକା। ମୁଁ ଆଉ ଇଏ ଦେଖନ୍ତୁ ଆଗୁ ଆଗୁ ଆସି ସ୍ପ୍ରାଇଟ୍ ପିଇ ସାରିଲେଣି ଏତେ ଇଏ ସାର୍। ଆମେ ଦୁଇ ଆଉ ଜଣେ ଭାଇ ଅଛନ୍ତି, ଆମେ ତିନି ଚାରି ଜଣ ଆଜି ବାହାରିଛୁ। ଏବେ ଚାଲନ୍ତୁ ଯିବା ଆମେ ନରେନ୍ଦ୍ର ପୁଷ୍କରିଣୀରେ କେମିତି ଚାପ ହେଉଛି ଦେଖିବା। ଏବେ ଚାଲନ୍ତୁ। ଏଠି ଆମର ଭାଇ ବି ଦୋକାନ ବନ୍ଦ କରି ସାରିଲଣି ଏଠିରେ।
ଯିବା ଭାଇ, ଯିବା।
ହଁ ଯେ ଏ ଭାଇ ବି ଆମର ଦୋକାନ ବନ୍ଦ କରି ସାରିଲାଣି। ତାଙ୍କର ବି ବହୁତ ଇଚ୍ଛା ଅଛି ଆମ ସାଙ୍ଗେ ଯିବାକୁ ଚାପ ଦେଖିବାକୁ। ଭାଇ କ'ଣ ନିଆ, ଆରେ ନିଆ କ'ଣ କହୁଛୁ?
ନିଆ ହଉନି।
ନା ସାର୍, ସେ ଭାଇ ଏଠି ଦୋକାନ ପୂଜା କଲେଣି, ଏବେ ବନ୍ଦ କରିବେ ବୋଲି। ଯେ ସଟର ଭିଡ଼ି ଦେ, ମୁଁ ଆଉ ଅପେକ୍ଷା କରନା, ଅପେକ୍ଷା କରନା, ଦେ ଭିଡ଼ି ଦେ। ହଁ, ଇଏ ବି ଆମର ଗାଡ଼ି ଧରି ବାହାରି ପଡ଼ିଲଣି। ଯିବା ତ?
ଯିବା ନା, ଯିବା ନା। କେତେ ଦିନ ପରେ ବୁଲିବାକୁ ଯାଉଛ ନା?
ସିଏ କ'ଣ ନା ଯାଉଛି ରାସ୍ତାଟା ଖାଉଥିଲେ ଟିକେ।
ପିଲାଟା କୁଆଡ଼େ ନା
ଖୁଆଇବୁ ନା ଖୁଆଇବୁନୁ? ରସଗୋଲା ଖୁଆଇବୁ ନା ଖୁଆଇବୁନୁ?
ଏ ଏତେ ସମୟ ତମେ କୁଆଡ଼େ ଯାଇଥିଲ?
ଆରେ ଗାଡ଼ି ଆଣିଥାନ୍ତି, ଗାଡ଼ି କ'ଣ ହେଲା କହିଲୁ?
ହଁ,
ଭାଇ ନେଇକି ପଳେଇ। ମୁଁ ଭାଇ କେତେବେଳେ ଯିବ?
ଆଉ ପେଟ କଣ ବାହାରିଛି ଏମିତି ତୋର?
ଭାଇ କେତେବେଳେ ଆସିବ?
ଚାଲ ଚାଲ।
ବେଟା ଥାନା ପାଖରେ ରହନା, ଏଠି ଭାଣ୍ଡାଇ ବାଣ୍ଡ ଚାଲ।
ଚାଲୁନ ତୁମ ଆଗରେ ଚାଲୁନ।
ଚାଲୁନ ଚାଲୁନ, ଆମେ ଉଠିକି ଯିବୁ ପରା।
ତୁ ଆଗକୁ ଚାଲ।
ରସଗୋଲା ଦବୁ ନା ନାଇଁ? ଆଣିକି ଦବୁନି ତ ନାଇଁ, ନିଜେ କହିଲୁ ତୁ ଚାଲ।
ମୁଁ ତ ଭାଇ ଏତେ ଡେରି କଣ?
ଏ ଚାଲ, ଇଏ କରନି।
ତୁ ପରା ଗାଡ଼ିଟା ନେଇକି ଆଇଲୁନୁ।
ଭାଇ ବା କହିଲା ରାତି 11ଟା।
ଭାଇ ଭାଇ ନା।
ମୁଁ କହିଛି ମୁଁ କୋଠର ପିଲାଟି ନୁହଁ ଭାଇ, ଆମର ଟେନସନ। ହଁ, ତୁ କଠୋର ଦେବେ।
ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ନରେନ୍ଦ୍ର ପୁଷ୍କରିଣୀ ଜାଗାରେ ଆସି ପହଞ୍ଚିଗଲୁ। ଓ ଡ୍ରାଇଭର ଭାଇ ପୁରା ରେଡ଼ି ଅଛନ୍ତି ଆମର ସେଇ ଯେଉଁ ଜାଗା ଦେଖିବାକୁ ଯୋଉଠି ହେଉଛି।
ଆଉ ମୁଁ ତାକୁ ଏବେ ଆଉ ଜଣ ହାତରେ ଖବର କରିଛି, ସେ ତାଙ୍କ ଘର କତିରେ ଜଣେ ମୋର ଚିହ୍ନା, ମୋ ଚିହ୍ନା ପରିଚୟ।
ଆଉ ଦବୁ ତ କହିଛି, ମନେ ଅଛି ତ?
ମତେ କଣ କହିଲା କହିଲୁ?
କଣ
ସେ କହିଲା ନମ୍ବରଟା ଦଉନୁ ମାଗିଥିଲେ ଭାଇ। ନମ୍ବର
ନାଇଁ, ପୁରା ବନ୍ଦ ହେଇଗଲେ।
ତାଙ୍କ ନମ୍ବରଟା ମୁଁ ଦେଇଛି।
ସାଙ୍ଗମାନେ ଦେଖିପାରୁଛନ୍ତି ଆମେ ଆସିଛୁ ଏଠି, ଏଇଟା ହେଉଛି ଇଏ। କିନ୍ତୁ ବହୁତ ଦୁଃଖର କଥା କହିବାକୁ ପଡ଼ୁଛି ଯେ ଆମେ ଆସିଲା ବେଳକୁ ଅଲରେଡ଼ି ଚାପ ସରିଗଲାଣି। ଏଥିରେ ବହୁତ ଜଲ୍ଦି କ'ଣ ହେଇଯାଇଛି, ସରିଯାଇଛି। ସେଥିପାଇଁକା ଯାଉଛୁ ଯାଉଛୁ, ମନ ଦୁଃଖରେ ଯାଉଛୁ, ଆଉ କ'ଣ କରିବା। ମୋ ସାଙ୍ଗେ ଯେଉଁ ଆସିଥିଲେ ଭାଇମାନେ ବି ଅଛନ୍ତି। ତ ଏଠି ଇଏ ଭାଇ ବି କ'ଣ ଚାପ ଦେଖା ସରିଗଲା ତୁମର?
ବନ୍ଦ ହେଇଯାଇଛି ତ ମନ ଦୁଃଖ।
ଆଉ କ'ଣ କରିବା, ମନ ତମ ମନ ତ ଖୁସି ଭଳିଆ ଜଣାପଡ଼ୁଛି।
ଏଇ ଷ୍ଟେପ୍ଟା ଦେଖିବୁ, ଏଇଟା ବି ଦେଖ।
ତମେ ଏ ଭାଇ ପୁରା ଖୁସି, ଆମେ ସତରେ ଖୁସି ଅଛ ନା? ଚାପ ବନ୍ଦ ମାନେ ଚାପ ବନ୍ଦ ଦେଖିପାରିଲେନି, ଖୁସି ଅଛି ଭାଇ।
ରିଏଲ ଭିଡ଼ିଓ କରିବାକୁ ବସିଦବା।
ସେଇ
ହଉ ଭାଇ, ତ ଚାପ ନ ଦେଖିପାରିଲେ ବର୍ତ୍ତମାନ ବେଶୀ ଗୋଟେ ଭିଡ଼ିଓ କ'ଣ କରିବେ। ଚାଲନ୍ତୁ ଦେଖିବା କେମିତି ଇନଷ୍ଟା ଭିଡ଼ିଓ ଭାଇ କରୁଛନ୍ତି ଆମର। ଇସ୍ ଭାଇଙ୍କର ଇନଷ୍ଟା ଭିଡ଼ିଓଟା ଦେଖନ୍ତୁ। ଏଠି ହେଲେ ଇଏ ହେଲେ କ୍ୟାମେରାମ୍ୟାନ୍। ଅନ୍ଧା, ଲାଇଟ୍ ଟିକେ କମ୍, ସେଥିପାଇଁ କ୍ୟାମେରା ଯାହା ଦେଖାଯାଉଥିବ। ଭଲ ଆକ୍ଟିଂ କରୁଛନ୍ତି।
ଏଇ ଭିଡ଼ିଓ
ଦେଖି ଭାଇ କେମିତି ଆମର ଭିଡ଼ିଓଟା କରୁଛନ୍ତି ଟିକେ ଦେଖିଦିଅନ୍ତୁ ସମସ୍ତେ। ଦେଖନ୍ତୁ, ହେଇଛି ଭିଡ଼ିଓଟା କରିଛନ୍ତି ଏଇଭଳିଆ ପୁରା ଦିଲଦାର ଟୋକା ଆମର ପିଣ୍ଟୁ। ଇନଷ୍ଟାଗ୍ରାମ ଆଇଡ଼ିଟା କ'ଣ କହିଦେ?
ପାଖକୁ ଆସ ଟିକେ, ଏ ପାଖକୁ ଆସିଲେ ଭଲ ହବ।
ନରେନ୍ଦ୍ର ପୋଖରୀ ଆସିକି ମୁଣ୍ଡରେ ପାଣି ନ ବାଡ଼ିଲୁ ତାହେଲେ ବୋଉ ଲାଭ କିଛି ନାହିଁ।
ଏ ତ ଇନଷ୍ଟାଗ୍ରାମ ଆଇଡ଼ିଟା କ'ଣ କହିଦେ, ମୁଁ କହିଦେବି।
ତୁ ସାଇଡ୍ ହଉନ ଟିକେ।
କ'ଣ ଇନଷ୍ଟାଗ୍ରାମ ଆଇଡ଼ିଟା କହିଦେଲା ଫଲୋ ପଡ଼ିବି।
ଷ୍ଟାଇଲିଶ ପିଣ୍ଟୁ।
ଷ୍ଟାଇଲିଶ ପିଣ୍ଟୁ, ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ପୁଣି ଆରମ୍ଭ ହେଲା ନା ସେଇ ଭିଡ଼ିଓ କେତେ ଗୋଟେ ଟେକ୍ରେ ସାରିପାରୁନି। ଷ୍ଟାଇଲିଶ ପିଣ୍ଟୁ ନା
ଭଲ ହେଇନଥିଲା ତ କଟିଗଲା।
ଭଲ ହେଇନଥିଲା, କଟିଗଲା। ଦେଖିଲେ ହେଲାନି କ'ଣ ସାଙ୍ଗେ ସାଙ୍ଗେ, ମାନେ ଇଏ କ'ଣ ସାଙ୍ଗେ ସାଙ୍ଗେ ବନ୍ଦ। ମାନେ ବହୁତ ମନ ଦୁଃଖ।
ଇଆଡ଼ା
ଆଏ, ମୋର ଭୁଲ କିଛି ନାହିଁ,
ସବୁ ଆହୁରି ଭୁଲ, ସବୁ ତୋରି ଭୁଲ।
ତୋର ଭୁଲ ଆଉ କାହିଁକି ମୁଁ ଏଇନା 8ଟା ଆସିଥାନ୍ତି, ପଳେଇ ଆସିଥାନ୍ତୁ।
ମୋ ଭୁଲ କିଛି ନାହିଁ। ତୋ
ହଁ।
ତୁ ତ ଦୋକାନ ବନ୍ଦ କରି 10
ଯୋଗୁଁ ଲେଟ୍ ହେଲା।
ଡେଲି ଯାଉଛି ବାହାଘର।
ତାହେଲେ ବର୍ତ୍ତମାନ ଆଇସ୍କ୍ରିମ୍ ଚାଲ ଖାଇବା।
ୟାର ପେଳା ଫାଟିଗଲା, ଫାଟିଗଲା, ତାର ମେଲେଇ ହେଇଗଲା।
ଏ ଚାପ ତା ସକାଶେ ଦେଖିହେଲାନି, ଆଇସ୍କ୍ରିମ୍ ସିଏ ଦେବ।
ହଁ,
ହଁ ସାର୍, ନାଇଁ।
କ'ଣ କହୁଛୁ?
ପିଣ୍ଟୁ ଆଇସ୍କ୍ରିମ୍ ଦେ, ପିଣ୍ଟୁ ଆଇସ୍କ୍ରିମ୍ ଦେ। ଦେଖିଲୁ ଡାକିଲା।
ନା ନା। ଆପଣ ତ ଦେଖିଲେ ଆମେ ଆସିଥିଲୁ ଚାପ ଦେଖିବା ପାଇଁକା, କିନ୍ତୁ ଚାପ ବନ୍ଦ ହେଇଗଲାଣି, ବହୁତ ଜଲ୍ଦି ବନ୍ଦ ହେଇଥିଲା। ସେଥିପାଇଁକା ମନ ଦୁଃଖରେ ଆମେ ଫେରୁଛୁ। କିନ୍ତୁ ଏଠି ଭାଇମାନେ ଆମର ଏଠି ଝାଲମୁଢ଼ି ଖାଉଛନ୍ତି, କିନ୍ତୁ ଏଥିରେ ଯେଉଁ ପିଆଜ ପଡ଼ିଛି, ଆଜି ମଙ୍ଗଳବାର ବୋଲି ମୁଁ ପିଆଜ ରସୁଣ ଖାଏନି, ଉପାସ ଅଛି।
ସେଥିପାଇଁକା ମୁଁ ୟାଙ୍କ ସାଙ୍ଗେ ସାମିଲ ହେଇପାରୁନି। ୟାଙ୍କର ସେ ଖାଉଛନ୍ତି, ଖାଆନ୍ତୁ। ଖାଇସାରିଲା ପରେ ଆମେ ଏଠୁ ବାହାରି ପଡ଼ିବୁ। ଆଉ ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲିଜ୍ ବେଲ୍ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।